ଏଇଟା ତ ବଢ଼ିଆ ହର୍ଟିକଲଚର ଲେଭେଲରେ ଏବେ ବର୍ତ୍ତମାନ ଆମର ଓଡ଼ିଶାରେ ହର୍ଟିକଲଚର ମାନେ ସବୁ ବାହାରୁ ଆସୁଛି, ଫଳ ମୂଲ ସବୁ ଯେନ୍ଟା ଅଛି, ଫ୍ରୁଟ୍ସ ମାନେ ଆପଣଙ୍କର ମାନେ ଅରେଞ୍ଜ ହେଲା, ମ୍ୟାଙ୍ଗୋ ହେଲା, ଇ ଯେନ୍ ସବୁ ଜିନିଷ, ଅଙ୍ଗୁର ହେଲା, ଏଇଟା ମାନେ ସବୁ ବାହାରୁ ଆସୁଛି। କିନ୍ତୁ ଆମର ଇନ ଅଙ୍ଗୁର ସକ୍ସେସ୍ ହେବା କି ନି ହେବା ମୁଇଁ କହିପାରିନି। କିନ୍ତୁ ଅରେଞ୍ଜଟା ହେଲା, ଆମର କଷ୍ଟର୍ଡ଼ ଆପଲ୍ ଯେନ୍ ବଡ଼ଲ କହେସନ୍, ସେଟା ବି NMK 1 gold ଆମେ 2 ଏକର ଲଗା ହେଇଛି, ସେଟା ବି ସକ୍ସେସ୍ ହେଇଛି। ଏବେ ଯେନ୍ ବ୍ରାଜିଲ ଭେରାଇଟି ଜୈନ ସ୍ୱିଟ୍ ଅରେଞ୍ଜ ଯେନ୍ ବୋଲସନ୍, ସେଟା ବି ଆମେ 300 ଗଛ ଲଗା ହେଇଛି, ସେଟା ବି ସକ୍ସେସ୍ ହେଇଛି। ଆମେ 2019 ଲାଷ୍ଟରେ ଗଛ ଆନିକିରି ଲଗା ହେଇଛି ମହାରାଷ୍ଟ୍ରରୁ, ସେଟା ବର୍ତ୍ତମାନ ଫଳିଛି, ବହୁତ ସ୍ୱିଟନେସ୍ ଅଛି, ବହୁତ ବଢ଼ିଆ ଅଛି। ଆମର ଇନୁ 100% ସକ୍ସେସ୍ ହେଉଛି।
ଚଳିତ ବର୍ଷ ମଧ୍ୟ ନିଜର କୁହନ୍ତି।
ସବୁ ତ ଇନ ନୂଆ ଭେରାଇଟି ଆମ ଗଛ ସବୁ ଗଛ ମାନେ ଜଗା ହେଇଛି। ସବୁ କେନ୍ କେନ୍ ଆଡ଼େ ସବୁ ଦେଖି ଆସୁଛନ୍ ନୂଆ ଭେରାଇଟି ଗଛ ମାନକେ। ଧାନ ଚାଷନୁ ଇ ଚାଷଟା ଭଲ୍ ଅଛି ଏବେ କରବାର୍ ଲାଗି, ଯେନ୍ ଫ୍ରୁଟ୍ସ ହଉ କି ଜାଣା ବି ହଉ। ଏଥି ବି ସେ ପରିଶ୍ରମ ଲାଗ୍ବା, ଲେକିନ୍ ପ୍ରଫିଟ୍ଟା ଭଲ୍ ଥିବା। ଯେନ୍ଟା ଧାନ ହିସାବରେ ଦେଖିଲେ ଇ ପ୍ରଫିଟ୍ଟା ଭଲ୍ ଅଛି। ହର୍ଟିକଲଚର୍ ବାଲେ ବି ଆସୁଛନ୍, ଦେଖିକରି ଯାଇଛନ୍ ସେମାନେ ବି। ନୂଆ ଭେରାଇଟିର ସବୁ ଇ ମୌସମ୍ବିଟା ଏଇଟା ସବୁ ଅଛି।
ଦେଖୁନ୍, ଆମର ଅଞ୍ଚଳରେ ଆମର ଅଧିକାଂଶ ଚାଷୀ ସବୁବେଳେ ଧାନ ଚାଷ କରୁଛନ୍। କିନ୍ତୁ ଧାନ ଚାଷରେ ପ୍ରତିବର୍ଷ ଆମକେ ଖର୍ଚ୍ଚା କରବାର୍ ପଡ଼ୁଛେ, ସେଥିରୁ ଆମେ ଫେର୍ ମେହନତ କରବାର୍ ପଡ଼ୁଛେ, ବହୁତ କିଛି କରବାର୍ ପଡ଼ୁଛେ। ତାର୍ ସାଙ୍ଗେ ଫେର୍ ଆମେ ବିକି ନି ପାରବାର୍, ବହୁତ କଥା ଅଛେ ତାର୍। କିନ୍ତୁ ଆମେ ଯଦି ସବୁ ଆମ୍ ଯେନ୍ ବିଭିନ୍ନ ଭେରାଇଟିର ବିଭିନ୍ନ ଦେଶରୁ ଆନିକିରି ଆଜ୍ଞା କରୁଛନ୍, ଯେନ୍ ଜିନିଷ୍ କି ତାର୍ମାନେ ଆମେ ଥରେ ବେଶୀ ଟାଇମ୍ ତାର୍ମାନେ ଖର୍ଚ୍ଚା ବେଲେ ଇଟା ହଉଛେ, ତ ଆମେ ସେଥିରେ 5ରୁ 7 ବରଷ ତକ୍ ତାର୍ ଅମଲ କରିପାରୁଛୁଁ। ଆଉ ନିଶ୍ଚିତ ଭାବେ ଆମେ ଧାନରୁ ବହୁତ ଭଲ୍, ତାର୍ମାନେ ବେଶୀ ଆମେ ପ୍ରଫିଟ୍ ଏଥିରେ ପାଇପାରୁଛୁଁ। ତ ଚାଷୀ ଆମେ ଧାନ ଚାଷ ଛାଡ଼ିକରି ଯଦି ଆମର ଅଞ୍ଚଳର କ୍ଲାଇମେଟ୍କେ ଦେଖିକରି ବି ଆମେ ଯଦି ଇ ଚାଷଟା କର୍ମା, ତାର୍ମାନେ ବିଭିନ୍ନ ପ୍ରକାର ଫଳମୂଳ ଚାଷ କର୍ମା, ଆମ୍ ହେଲା କି ଆଉ କିଛି ବି ଯାହା ହେଲା, ତ ନିଶ୍ଚିତ ଭାବରେ ଆମେ ପ୍ରଫିଟ୍ ପାଇମା ବୋଲି କି ଆମର ଅଞ୍ଚଳବାସୀ ଚାଷୀମାନେ ପ୍ରଫିଟ୍ ପାଇବେ ବୋଲିକିରି ଆମେ ଭାବୁଛୁଁ।
ତେବେ ଭିନ୍ନ ଏକ ଚିନ୍ତାଧାରା ଆଗାମୀ ଦିନରେ ଅଞ୍ଚଳ ଚାଷୀଙ୍କ ପାଇଁ କେତେ ପ୍ରେରଣାଯୋଗ୍ୟ ହେଉଛି, ତାହା ଦେଖିବାର କଥା। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।